କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ସଭାପତି ପ୍ରଫୁଲ୍ଲ ନାୟକ ତାଙ୍କ ନେତୃତ୍ୱରେ ଶୁକ୍ରବାର ନୂତନ ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡର ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ARCS Madhusudan Meher, SRCS Surendra Majhi, sarpanch Krutanjali Gaud, ନାୟବ ସରପଞ୍ଚ ଗୀତାଞ୍ଜଳି ସାହୁ, ଏକ୍ସ ସରପଞ୍ଚ ପ୍ରମୀଳା ସାହୁ, କାଣ୍ଡଲ ଏବଂ ପରଲସିଙ୍ଗା PACS CEO Jashobanta Bag, Kandal PACSର ସଭାପତି ତ୍ରିପୁରା ନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମେ ଦୀପ ପ୍ରଜ୍ୱଳନ ମଧ୍ୟ କରାଯାଇଥିଲା। ଏହି ଉଦ୍ଘାଟନ ଉତ୍ସବରେ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଚାଷୀବୃନ୍ଦଙ୍କ ସମେତ ସଭ୍ୟ ସଭ୍ୟା, ପରଲସିଙ୍ଗା ପଞ୍ଚାୟତର ଏକ୍ସ ସମିତି ସଭ୍ୟ ବିନୋଦ ବିହାରୀ ନାୟକ ଏବଂ ବହୁ ମାନ୍ୟଗଣ ବୁଦ୍ଧିଜୀବୀମାନେ ଉପସ୍ଥିତ ହୋଇଥିଲେ। ଏହି ପ୍ରଥମ କରି ନୂତନ ଭାବରେ ଏହି ପ୍ରାଥମିକ କୃଷି ସମବାୟ ସମିତି ଉଦ୍ଘାଟନ ହେବା ଦ୍ୱାରା ଅଞ୍ଚଳର କୃଷକମାନଙ୍କର ବିକାଶ, କୃଷି ଋଣ, ଖରିଫ ରବି ଋତୁ ଚାଷୀମାନେ ଋଣ ଆଦାନ ପ୍ରଦାନ କରି ଉପକୃତ ହୋଇ ଲାଭବାନ ହେବେ ବୋଲି SRCS Surendra Majhi କହିଥିଲେ। ପରିଶେଷରେ ମଞ୍ଚ ପରିଚାଳନା କରିଥିଲେ ମହିପାଳ ନାୟକ ଏବଂ ହେମସାଗର ଶାହ ଆୟୋଜନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଖଗପତି ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।